ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ମନ୍ଦିରମାନଙ୍କରେ ପରଦା ପଡ଼ି ମା'ଙ୍କୁ ପୂଜା କରାଗଲା। ସନ୍ଧ୍ୟାରେ ଦୀପ ଓ ଏଲ୍ଇଡି ଲାଇଟ୍‌ରେ ଝଲୁକୁଥିବା କଟକ ସରକାରଙ୍କ ଗାଇଡଲାଇନ ମାନି ଲୋକେ ବାଣ ଫୁଟେଇ ନାହାନ୍ତି। ଘର ବାହାରେ ଦୀପ ଜାଳି ମନେଇଲେ
ଏଠି ବହୁତ ଧୁମଧାମରେ ମାଆଙ୍କ ପୂଜା କରାଯାଏ। ମାଆଙ୍କ ବହୁତ ପୁରୁଣା ପରମ୍ପରା, ବହୁତ ଲୋକଙ୍କର ସମାଗମ ହୁଏ। କିନ୍ତୁ ଏ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତଙ୍କୁ ଆସିବାକୁ ବାରଣ କରାଯାଇଛି। ପର୍ଦ୍ଦା ପକାଇ ପୂଜା କରାଯାଉଛି। ବହୁତ କଟକଣା ଭିତରେ ମାଆଙ୍କର ପୂଜା କରାଯାଉଛି।
ବଡ଼ବଡ଼ିଆ ହୁଅ, ଅନ୍ଧାରେ ଯାଅ ଓ ଆଲୁଅରେ ଆସ, ଏହି ପୁରାତନ ପରମ୍ପରା ଦେଖିବାକୁ ମିଳିଲା। ଏହି ବିଷୟରେ ଆମେ କିଛି ବରିଷ୍ଠ ବ୍ୟକ୍ତିଙ୍କ ସହ ଆଲୋଚନା କଲେ।
ନାଁଟା ବର୍ତ୍ତମାନ ମୁଁ ଆମ ପରିବାର ତରଫରୁ ମୁଁ ଏକଲା, ବର୍ତ୍ତମାନ ସମସ୍ତେ ଥାଇକିରି ମଧ୍ୟ ମୁଁ ଆମର ଏ ବଡ଼ବଡ଼ୁଆ ବିଷୟରେ ଆଜି ଉପାଦେୟ କଥା କେତେ ଗୁଡ଼ିଏ କଥା କହିବି। କଥାଟା ହେଉଛି ଯେ ବଡ଼ବଡ଼ୁଆ ହେଉଛି ଆମର ପୂର୍ବ ସ୍ମୃତିର ସ୍ମରଣ ରଖିବା ପାଇଁ ଆଜି ଏ ବଡ଼ବଡ଼ୁଆ ଡକରା ଆରମ୍ଭ ହୋଇଛି ବା ଆରମ୍ଭ ହେଇ ଆସୁଛି, କାଳକ୍ରମେ ଆରମ୍ଭ ହେଇ ଆସୁଛି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ମୁଁ ଶିବରାମ ପାଟରା କଟକରୁ କହୁଛି। କାଳୀ ପୂଜା, ଦୀପାବଳି ଏ ଆମ ଆଜିର ନୁହେଁ, ବହୁତ ପୁରାଣ ଉଦ୍ଧୃତ ହୋଇଛି କାଳୀ ପୂଜା, ଦୀପାବଳି। ଏଇ ଦୀପାବଳିରେ ଆମେ ବଡ଼ ବଡ଼ୁଆ ଡାକୁ, ଆମର କାଳୀ ପୂଜା କରୁ। ବଡ଼ ବଡ଼ୁଆରେ ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ ଆଲୁଏ ଯାଅ, ଗଙ୍ଗା ଯା ଗୟା ଯା, ଏହିପରି କହିକି ଆମେ ଆମ ପୂର୍ବପୁରୁଷକୁ ଆମେ ଡାକୁ, ନିମନ୍ତ୍ରଣ କରୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।